ପ୍ରତ୍ୟେକ ବର୍ଷ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ଦୁଃଖ ଆସିଥାଏ। ଆଶଙ୍କାରେ ଥାଆନ୍ତି ଓଡ଼ିଶାବାସୀ। 1999 ମହାବାତ୍ୟା ଶିଖେଇ ଦେଇଯାଇଛି କେମିତି ବାତ୍ୟାକୁ ମୁକାବିଲା କରିବାକୁ ହେବ। ଗୋଟିଏ ସରକାର ଚାଲିଗଲା ମହାବାତ୍ୟା ପାଇଁ। କାଲି ସନ୍ଧ୍ୟାରୁ ସଂକେତ ଦେଲାଣି ବାତ୍ୟା ଅବସମ୍ଭାବୀ। ବାତ୍ୟା ମୋନ୍ଥାକୁ ଦେଖି ରାଜ୍ୟ ସରକାର 11 ଗୋଟି ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ବେଶୀ ପ୍ରଭାବିତ ହେବାକୁ ଥିବା ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଅକ୍ଟୋବର 28 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଜିଲ୍ଲାର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସବୁ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ଦକ୍ଷିଣରେ 60ରୁ 80 କିଲୋମିଟର ବେଗରେ ପବନ ବହିବାର ଆକଳନ କରାଯାଇଛି। ସଚିବ, ଜିଲ୍ଲାପାଳଙ୍କ ସହିତ ମନ୍ତ୍ରୀଙ୍କ ବୈଠକ ବସି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, Rupathaliya news.